ସରିଲା ନାମ ଲେଖା, ଏବେ ଆରମ୍ଭ ହେବ ପାଠପଢ଼ା। ଇତିମଧ୍ୟରେ ସୁନ୍ଦରଗଡ଼ ଭେଷଜ ମହାବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଶେଷ ହେବା ସହ ପାଠପଢ଼ା ଆରମ୍ଭ ହେବାର ସୂଚନା ମିଳିଛି। ଗତକାଲି ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟ ପ୍ରଶାସନ ତରଫରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପାଇଁ ନିଆଯାଇଥିଲା। ଏହି ଡାକ୍ତରୀ ଛାତ୍ରଛାତ୍ରୀ ଦଳରେ ମୋଟ 100 ଜଣ ଥିବାବେଳେ ତାଙ୍କୁ ରୋଗୀ ଚିକିତ୍ସା ସମ୍ବନ୍ଧରେ କିଛି ଜ୍ଞାନ ମଧ୍ୟ ଦିଆଯାଇଥିଲା। ଚିକିତ୍ସାଳୟର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗ ନିଦାନ କେନ୍ଦ୍ର, ଜିଲ୍ଲା ରେଡକ୍ରସ ଓ ରକ୍ତଭଣ୍ଡାର ତଥା ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିବା ଡାଏଲିସିସ୍ କେନ୍ଦ୍ର ତଥା ମାତୃ ଓ ଶିଶୁ କେନ୍ଦ୍ର ପରିଦର୍ଶନ କରାଯାଇଥିଲା। ସର୍ବପ୍ରଥମେ ଛାତ୍ରଛାତ୍ରୀମାନେ ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚିବା କ୍ଷଣି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସରୋଜ କୁମାର ମିଶ୍ରଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ମୁଖ୍ୟ ଚିକିତ୍ସାଧିକାରୀ ନିଜ ସ୍ୱାଗତ ଭାଷଣରେ ଡାକ୍ତରୀ ପେସା ଓ କର୍ମତତ୍ପରତା ସହ ଡାକ୍ତରଙ୍କ ରୋଗୀଙ୍କ ପ୍ରତି ସେବା ଓ କର୍ତ୍ତବ୍ୟ ବିଷୟରେ ବୁଝାଇଥିଲେ। ପରିଶେଷରେ ମୁଖ୍ୟ ଚିକିତ୍ସାଧିକାରୀ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ ଶୁଭକାମନା ଜଣାଇଥିଲେ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ସୁନ୍ଦରଗଡ଼ ସହରବାସୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜ୍ଞାପନ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।